ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି ପ୍ରଥମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଯାହା ବି ହଉ ଭଲରେ ଅଛି। ତ ଏବେ ମୋର ମାନେ ଗାଧୁଆ ଗାଧି ଆଉ କପଡ଼ା ସଫାସଫି ଶୁଖାଶୁଖି ସବୁ ସରିଗଲା। ଆଉ ଖାଇନେଲି ମ୍ୟାଗି, ଦେଖେଇ ବନେଇଥିଲି ସକାଳେ, ଖାଇନେଲି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ କ'ଣ ଆଜିର ଦ୍ୱିପହର ମାନେ ଦ୍ୱିପହର ଖାଇବା ପାଇଁ ବନଉଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ କ'ଣ ମାନେ ଚିଙ୍ଗିଡ଼ି ଯେ କାଲି ଆଣିଥିଲା ବୋଉ, ତ ସେଇଟା ଭାଜିକି ରଖିଛି। ତ ତାକେ ପୁଇ ନାଡ଼ି ଆଉ ଆଳୁ ସୋରିଷ ମସଲା ଦେଇ ଝୋଳ କରିବି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ମାନେ ରୋଷେଇ ଆରମ୍ଭ କରିବା ପୂର୍ବରୁ ଟିକେ ପଛକୁ ଫେରିଯିବା ଆଉ ସକାଳୁ ସକାଳୁ ବନେଇ କ'ଣ କ'ଣ ଭିଡ଼ିଓ ସୁଟ୍ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ରୋଷେଇ ଭିଡ଼ିଓଟା ପକେଇବି। ଆଉ ତ ସାଙ୍ଗମାନେ, ସକାଳର ଭିଡ଼ିଓ ସେୟାର କରିବା ପୂର୍ବରୁ ତ ମାନେ ଏଇ ଡ୍ରେସ୍ଟା ଦେଖନ୍ତୁ। କାଲି ମୁଁ ଏଇଟା ମୋ ଭାଇ ଆଣିଥିଲା ମୋ ପାଇଁ, ତ କିଣିକି ଆଣିଥିଲା, ମିକି ପାଇଁ ବି ଆଣିଥିଲା ଆଉ ମୋ ପାଇଁ ବି ଆଣିଥିଲା। ତ ଦେଖନ୍ତୁ ଏଇଟା କେମିତି ହେଇଛି, କହିବେ ମୋତେ କମେଣ୍ଟରେ କେମିତି ଲାଗୁଛି, ମୋ ଉପରେ କେମିତି ମାନୁଛି ଏ ଡ୍ରେସ୍ଟା, ତ କହିବେ। ଆଉ ତ ଚାଲନ୍ତୁ, ସକାଳ ଭିଡ଼ିଓ ପ୍ରଥମେ ସେୟାର କରୁଛି, ତାପରେ ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି। ତ ଆଜି ଟିକେ ଖରା ପୁରା ସକାଳୁ ସକାଳୁ ବହୁତ ଜୋରସେ ଖରା ଦେଖେଇଛି। ଆଉ ମୁଁ ଏବେ ଆଣିଛି ସବୁ ଲୁଗାପଟା ଶୁଖିବା ପାଇଁ ଛାତ ଉପରକୁ। ଆଉ ହେଉଛି ବୋଉ ହେରିକା ଏବେ ମାନେ ବାହାରିକି ଯିବେ, ମାନେ କ'ଣ ରାସ୍ତାକୁ ଯାଇସାରିଲେଣି। ତ ମୁଁ ଏଇଠି ଆସିଲି ଛାତ ଉପରୁ, ସେମାନଙ୍କୁ ମାନେ ଏଇଠି ରାସ୍ତାରେ ଛାଡ଼ିକି ଆସିଲି। ସେ ଯାଇ ବସ୍ ପାଖରେ ଛିଡ଼ା ହେଇଛନ୍ତି। ତ ଦେଖୁଛି ଆପଣମାନଙ୍କୁ, ସେ ଠିଆ ହେଇଛନ୍ତି ଏଇଠି ବସ୍ ପାଖରେ ବସ୍କୁ ଅପେକ୍ଷା କରିକି। ଆଉ ମୁଁ ଏଇଠି ଆସିଛି ଛାତକୁ ଲୁଗା ଶୁଖିବା ପାଇଁ। ଆଉ ଆଜି ଖରାଟା କରିଛି ନା, ବର୍ଷା ଟିକେ ଛାଡ଼ିକି ଖରାଟା କରିଛି, ଟିକେ ଭଲ ଲାଗୁଛି। ଲୁଗାପଟାକେ ଟିକେ ଶୁଖିବା ପାଇଁ ଟିକେ ସୁବିଧା ହେବ। ଏତେ ସୁନ୍ଦର ପାଗ କରିଛି, ଦେଖନ୍ତୁ କେତେ ସୁନ୍ଦର ଆକାଶ ବି ଦେଖାଯାଉଛି। ତ ଆପଣମାନେ ଦେଖୁଛି ବୋଉ ହେରିକା ଏଇଠି ବସ୍ ପାଖରେ ଠିଆ ହେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସେ ବହୁତ ସମୟ ହେଲା ଛିଡ଼ା ହେଲେଣି ଆଉ ଖରା ବି ପ୍ରବଳ ଜୋରସେ ଦେଖେଇଛି, ଦେଖିପାରୁଥିବେ। ଆଉ ବସ୍ରେ ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ଏଠି ଘଣ୍ଟେ ପରେ ହେଲାଣି ସେ ଛିଡ଼ା ହେଲେଣି। ଆଉ ମୁଁ ଏଠି ଛାତରେ ଛିଡ଼ା ହେଇକି ଭିଡ଼ିଓ ବନଉଛି ତାଙ୍କର। ତ ଫାଇନାଲି ଏବେ ଗୋଟିଏ ବସ୍ ଆସିଛି, ଦେଖାଯାଉ ଏଇ ବସ୍ରେ ସେମାନଙ୍କୁ ନେଉଛି କି ନାହିଁ, ଏଇଟା ରାୟପୁର ବସ୍ କି ନାହିଁ ଦେଖିବା। ତ ଏବେ ଗୋଟେ ବସ୍ ଆସିଛି, ଦେଖିପାରୁଥିବେ। ଏଇ ବସ୍ରେ ପ୍ରାୟ ଯିବେ ସେମାନେ। ହଁ, ତ ଏଇ ବସ୍ରେ ସେମାନେ ଉଠିଲେ, ଦେଖିପାରୁଥିବେ ବସ୍ଟା ସେଇଠି ଛିଡ଼ା ହେଲା। ତ ଏବେ ସେ ପଳେଇବେ ସେଇଠି ରାୟପୁର। ତ ବହୁତ ସମୟ ଯାହା ଛିଡ଼ା ହେଇ ହେଇକା ଖରାରେ ଏତେ ସମୟ ପରେ ଗୋଟେ ବସ୍ ଆସିଲା। ତ ସେମାନେ ଉଠିଲେ ସବୁ, ବସ୍କୁ ପଳେଇଗଲେ। ତ ମୋ ଝିଅ ବି ଯାଇଛି ରାୟପୁର ବୁଲିବା ପାଇଁ, ସେ ଆସିବ ପୁଣି 2-4 ଦିନ, 2-3 ଦିନ ଭିତରେ। ପଳେଇଗଲେ, ବାଏ ବାଏ। ତାଙ୍କୁ ଏଇଠି ବସ୍କୁ ଉଠେଇ ଦେଇକି ଦେଖିପାରୁଥିବେ ମିକିର ବାପା ଆଉ ଭାଇ ତାଙ୍କ ଯାଉଛନ୍ତି ଡ୍ୟୁଟି। ସେଠି ବି ଡ୍ୟୁଟି ଯିବେ, ତାଙ୍କ ଟାଇମ୍ ହେଇଥିଲା। ସେ ବସ୍ ଆସୁନଥିଲା ବୋଲି ବହୁତ ସମୟ ହେଲା ଛିଡ଼ା ହେଇଥିଲେ। ସେ ଦୁଇ ଜଣ ପେଲି ହେଇକି ଚାଲିଛନ୍ତି ଜୋରସେ, ଟାଇମ୍ ହେଇଗଲାଣି ଡ୍ୟୁଟି ଟାଇମ୍ ବୋଲି ଘାସିକି ଯାଉଛନ୍ତି। ତ ସାଙ୍ଗମାନେ, ତାଙ୍କୁ ଏବେ ଦେଖିଲେ ଛାତ ଉପରକୁ ଆସିଗଲେ ଆଉ ବହୁତ ଜୋରସେ ଖରା ବି ହେଉଲା, ବେଶୀ ସମୟ ଛିଡ଼ା ହେଇପାରିଲେନି, ତ ସେମାନେ ପଳେଇଗଲେ। ଆଉ ମୁଁ ଆସିଲି ଏବେ। ଆଉ ଆସିଲା ପରେ ମୋ ରୁମ୍ର ହାଲତ ଦେଖନ୍ତୁ କେମିତି ସବୁ। କାଲିଠାରୁ ମାନେ ଏତେ ଜିନିଷ ସବୁ ଅଧେ ରାୟପୁର ଗଲା। ବାପା ଯେହେତୁ ବଡ଼ ଆମ ଏକେ ରହୁଛନ୍ତି ରାୟପୁରରେ, ତ ତାଙ୍କ ପାଖକୁ ଅଧେ ଜିନିଷ ଆଉ ମୋ ପାଖକୁ ଅଧେ ଜିନିଷ ନେଇକି ଆସିଲେ। ତ ସେମାନଙ୍କ ପାଖକୁ ଅଧେ ଜିନିଷ ବାହାରିଗଲା। କାଲି ତ ମୋ ଭାଇ ବି ଯାଇଥିଲା ବେଳଓଳି, ତ ମୁଁ ଭିଡ଼ିଓ ବନେଇ ନଥିଲି ସେ ଯିବା ବେଳେ। ତ ସେ ବି ଆଗରେ ପଳେଇ ଯାଇଥିଲା। ଆଉ ଆଜି ବୋଉ ଆଉ ଝିଅ ଆଉ ମିକି ଦୁଇ ଜଣ ଗଲେ, ତିନି ଜଣ। ତ ଏଇଠି ସବୁ ଦେଖନ୍ତୁ, ପରିବା ପତ୍ର ସବୁ ଆଣିଥିଲେ, ପୋଇ ଫୋଇ ସବୁ ସେମିତି ପଡ଼ିଛି। ଆଉ ମୁଁ ଏଠି ସକାଳେ ମ୍ୟାଗି ବନେଇଥିଲି, ଦେଖନ୍ତୁ ମ୍ୟାଗି ବନେଇ ଦେଇଥିଲି, ଖାଇକି ଗଲେ। ଆଉ ସବୁ ଲୁଗାପଟା ମୋ ମିକି କେମିତି କରିକି ପକେଇକି ଯାଇଛି ଦେଖନ୍ତୁ। ଆକୁ ବର୍ତ୍ତମାନ ଚଉତିକି ରଖିବି ସବୁ। ଅଯଥା କାମ ସବୁ ଲାଗିଲା ମୋର ଏବେ। ଏବେ ଚାଲନ୍ତୁ ଫଟାଫଟ କରିନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ଖୁସି ମା ବି ଏଇଠି ଶୋଇଛି, ତ ସେ ମୋତେ ବି ଆଉ କାମରେ ଟିକେ ହଇରାଣ କରିବନି। ଫଟାଫଟ ମୁଁ କାମଟା କରିନେବି ଆରାମସେ। ଏଇଠି ଶୋଇପଡ଼ିଛି ସେ, ଦେଖନ୍ତୁ ଗୁଲୁଟା, ମୋ ଗୁଲୁଟା ଶୋଇପଡ଼ିଛି। ଖୁସି ମା ଉଠି ପଇଲା, ମୋ ଖୁସି ମା ଉଠି ପଇଲା। ତ ସାଙ୍ଗମାନେ ଦେଖନ୍ତୁ, ଖୁସି ମା ଆମର ଏଇଠି, ମୁଁ ଏଇଠି କାମ କରୁଛି, ସେ ନିଜେ ନିଜେ ଉଠି ତା କଣ୍ଢେଇଟା ଧରି ଖେଳୁଛି, ତା ଶିଙ୍ଗକୁ ଧରି ପାଟିରେ ନାଉଛି। ଏଇଟା ତା କାଲି ତା ମାମୁଁ ଏଇଟା ଆଣିଥିଲା ତା ପାଇଁ। ହଁ, ମାମା ଆଣିଥିଲା, ମାମା ଏଇଟା ନେଇକି ଆସିଲା, ଖେଳିବ। ଏଇଠି ସାଙ୍ଗମାନେ ଆଳୁ ଆଉ ପୁଇନାଡ଼ି ବାଇଗଣ ଚିଙ୍ଗୁଡ଼ି ପକେଇକି ଝୋଳ କରିବି ଏବେ। ତ ଚାଲନ୍ତୁ କାଟି ନେବା, ତାପରେ କେମିତି ଝୋଳ ବନାଉଛି ଦେଖେ।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ଏଇଟା ମୋ ଶାଶୁ ମା ପଠେଇଥିଲେ। ତ ମୋ ଭାଇ ଯାଇକି ନେଇ ଆସିଥିଲା ଆମ ଘରୁ। ଏଇ ଚିଙ୍ଗୁଡ଼ିଟା କାଢ଼ିକି ରଖିଛୁ ଭଜା ଖାଇବୁ ବୋଲି। ଆଉ ଏଇଠି ଏପଟେ ଝୋଳ ବନେଇ ନେବୁ। ତ ଝୋଳ ପାଇଁ ମୁଁ ନାଡ଼ି, ପୁଇ ନାଡ଼ି ଆଉ ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଛି ଆଉ ମସଲା ବି ବାଟି ନେଇଛି। ଏବେ ଝୋଳ ବନେଇଦେବି। ତ ଅଧେ ଭଜା ଖାଇବୁ ଆଉ ଅଧେ ଝୋଳ ବନେଇକି ଖାଇବୁ। ଦେଖନ୍ତୁ, ମୋର ମସଲା ବନେଇକି ରଖିଲି ଚିଙ୍ଗୁଡ଼ି ଝୋଳ ବନେଇବି ବୋଲି। ତ ବିଲାତି, ଟମାଟୋ, ବିଲାତି ପିଆଜ କଷି ନେଲି। ତ ତାପରେ ସୋରିଷ ମସଲା ମୁଁ ସବୁ ଢାଳି ଦେଇଛି ଆଉ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଟା ପୁରା କଷି ନେବି ଟୋଟାଲ। ତ ପୁଇ ନାଡ଼ି, ତ ପୁଇ ନାଡ଼ିକୁ ଚିଙ୍ଗୁଡ଼ି ଝୋଳ ମାନେ ଆମର ମାନେ ଯେଉଁମାନେ ଖାଇଥିବେ ଜାଣିଥିବେ ତା ସ୍ୱାଦ କେମିତି। ତ ବହୁତ ହି ବଢ଼ିଆ ଲାଗେ ସ୍ୱାଦ ଆର। ଏମିତି ବି ବନେଇକି ଖାଇବେ, ବହୁତ ସୁନ୍ଦର ଲାଗିବ। ଦେଖିବେ ପୁଇ ନାଡ଼ି ସହିତ ଚିଙ୍ଗୁଡ଼ି ପକେଇ। ଆଉ କେଉଁମାନେ ଏଇଭଳି ପ୍ରଣାଳୀରେ ବନାନ୍ତି ଚିଙ୍ଗୁଡ଼ି ଆଉ ପୁଇ ଏମିତି ଝୋଳ ବନାନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆମେ ତ ଏମିତି ବନେଇକି ଖାଏ, ମାନେ ଆମ ପରିବାର ବି ଏମିତି ମାନେ ଭଲ ପାଆନ୍ତି ଖାଇବା ପାଇଁ ପୁଇ ନାଡ଼ିରେ ଚିଙ୍ଗୁଡ଼ି ସୋରିଷ ମସଲା ଦେଇକି। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଅଛି ଆଉ ସ୍ୱାଦ ବି ବହୁତ ସୁନ୍ଦର ବି ଲାଗୁଥିବ, ଖାଇଲା ପରେ ଜଣାପଡ଼ିବ। ଏଇ ଭଜା ଚିଙ୍ଗୁଡ଼ି ଖାଇବୁ ଏତିକି। ତ
ଆଉ ଏଇଠି
ମିକିର ବାପା ଏଇଠି ଆସି ସାରିଛନ୍ତି। ଆଉ ଏଇଠି ଭାଉଜ ଆଗେ ତରକାରୀ ଦେଇ ଯାଇଥିଲେ, ମୁଁ ତାଙ୍କୁ ଦେଇଥିଲି, ସେ ଖାଉଛନ୍ତି। ତ ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଜଲ୍ଦି ଜଲ୍ଦି ଖାଇଦେବେ। ଭାଉଜ ଘର ତରକାରୀ ଆଉ ଆମ ତରକାରୀ ମିଶିକି।
ହଁ, ଏଇଟା ଶୋଇକି ଉଠି ପରା, ମୋ ମାଟା ଶୋଇକି ଉଠି ପରା, ଉଠି ପରା ଶୋଇକି। ହଁ, ଏଇ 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 ଏଇ।
ତ ସାଙ୍ଗମାନେ, ଖାଇ ପିଇକି ତ ଖୁସି ରେଡ଼ି କରିଥିଲା। ମୁଁ ଆଉ ଭିଡ଼ିଓ କିଛି ବନେଇଥିଲିନି। ତ ଦେଖିଲେ, ବାପା ଆସିଲେ ଡ୍ୟୁଟିରୁ ସାଙ୍ଗେ ସାଙ୍ଗେ, ତ ଆମେ ଖାଇନେଲୁ। ଖାଇସାରିଲା ପରେ ମୁଁ ବି ଖୁସି ଟିକେ ଶୁଆଇଲି। ଆଉ ମୁଁ ବି ଟିକେ ସେଇଠି ମାନେ ତାକୁ ଶୁଆଉଥିଲି, ଶୋଇ ଯାଇଥିଲି। ଆଉ ନିଦ ବି ଠିକ୍ସେ ହେଉନଥିଲା। ମାନେ ଦେଖିଥିଲେ ଆପଣମାନେ, ସକାଳେ ମିକି ତା ଆଈ ସହିତ ଯାଇଛି ରାୟପୁର ବୁଲିବା ପାଇଁ, ସେଠି ତା ଅଜା ପାଖକୁ ଆଉ ଏଠି ମାମାଙ୍କ ପାଖକୁ। ତ ସେଥିପାଇଁ ଜାଣିଥିବେ, ଛୁଆ ଗୋଟେ ମା ପାଖରେ ନଥିଲେ ତ ମାଆର ମନଟା ଟିକେ ଭଲ ଲାଗେନି। ତ ସବୁ ମା ମାନେ ବୁଝିପାରୁଥିବେ ତ ମୋ କଥା ଯେ ଦେଖୁଥିବେ। କିନ୍ତୁ ସେ ଯେହେତୁ ନାହିଁ, ଟିକେ ମୋତେ ଭଲ ଲାଗୁଥିଲାନି। ତ ଖୁସିକି ଶୁଆଇ ଦେଇକି ଏମିତି ବୁଲୁଥିଲି ଯାଇ ଗେଟ୍ ପାଖରେ ଆଉ ଛାତ ଉପରେ ଯାଇ ବୁଲୁଥିଲି। ଲୁଗା ଶୁଖେଇଥିଲି ଛାତରେ ତ ବହୁତ ସାରା। ଆଉ ତ ଆପଣମାନେ ଦେଖିଥିଲେ ନା, ସକାଳେ କେତେ ଜୋର ଖରା କରୁଥିଲା ଯେତେବେଳେ ବୋଉ ହେରିକା ଯାଇଥିଲେ। ତ ଏବେ ଦେଖାଉଛି, ଏବେ ମାନେ ଉଠି ପଡ଼ିଲିଣି ମୁଁ, 4:30 ଟାଇମ୍ ହେଇଛି। ଏବେ କେତେ ଖରା ହେବା କଥା, ମାନେ କେମିତି ଅନ୍ଧାର ହେଇଯାଇଛି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏବେ 4:30 ଟାଇମ୍ ହେଇଛି ଆଉ କେମିତି ଅନ୍ଧାର କରିକି ବୁଜି ଆସିଛି। ମାନେ ହଠାତ୍ ମେଘ ବହୁତ ଜୋରସେ ଖରା କରୁଥିଲା ସକାଳ ଠାରୁ, ତ ଏତେ ଜୋରସେ ବର୍ଷା ଆସିଲା ଯେ ମୁଁ କପଡ଼ା ଉଠେଇକି ଆଣିଲି ଦୌଡ଼ିକି ଯାଇକି। ଆସିକି ଆମର ଏଠି ଜଣେ ଡାକିଲେ, ତ ମୁଁ ଯାଇକି ଦୌଡ଼ି କପଡ଼ା ଉଠେଇକି ଆଣିଲି, ଛାତରେ ଶୁଖେଇଥିଲି। ତ ଅନ୍ଧାର କରି କେମିତି ବୁଜି ଯାଇଛି ଦେଖନ୍ତୁ। ଏବେ ଢାଳିବ ଯେ ଏମିତି ବର୍ଷା, ମାନେ ଗଦ ଗଦ କରିକି। ଦେଖନ୍ତୁ କେତେ ଜୋରସେ ଅନ୍ଧାର ହେଇଛି। ଏପଟେ ସ୍କାଇଲାଇଟ୍ ପଟେ ଆମର ଦେଖାଉଛି, ତ ଦେଖନ୍ତୁ ଏତେ ଜୋରସେ ଅନ୍ଧାର ହେଇଛି। ଆଉ ଖୁସି ବି ଉଠି ସାରିଛି, ତ ଖୁସିକି ଦେଖୁ ସେ କ'ଣ କରୁଛି। ଆଉ ମୋ ଖୁସି ମା ବି ଉଠି ସାରିକି କେମିତି ଦେଖନ୍ତୁ, ଏଠି ସିଏ ଶୋଇଥିଲା, ତାର କନ୍ଥା ଏଇଟା, ତ ସେ ଏଇଠି ଏଠି ଶୋଇଥିଲା, ମାନେ ଗଡ଼ି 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 ଯାଇ କାନ୍ଥ ପାଖରେ ଧରିଛି। ଦେଖନ୍ତୁ ଏତେ ବଦମାସ ଅଛି। ଆଉ ତାଲି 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 ଶିଖି ଯାଇଛି, ତାଲି ତାଲି ଶିଖି ଯାଇଛି। ମା, ତାଲି ତାଲି କରିଦିଅ। ହଁ, ତାଲି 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 ତାଲି। ଦେଖନ୍ତୁ ଖୁସି ମା କେମିତି ତାଲି ତାଲି କରୁଛି। ଖୁସି ମା ତାଲି ତାଲି, ହଁ, ତାଲି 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 ତାଲି, ତାଲି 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 ତାଲି। ଦେଖନ୍ତୁ ତାଲି ତାଲି, ଆଜି ସକାଳଟାରେ ଏମିତି କରୁଛି, ତାଲି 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 ତାଲି। ତ ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରିକି ତ ବାସନ ଫାସନ ସବୁ ପଡ଼ିଥିଲା ଧୋଇନେଲି, ଘର ଝାଡ଼ୁ ଲଗେଇନେଲି। ଆଉ ଏବେ ଆସିକି ମୁଁ ଏଇଠି ଦେଖନ୍ତୁ, ଖୁସି ମାର ଛତୁଆ ଗୋଳେଇଛି, ତ ତାକୁ ଛତୁଆ ଏବେ ଖୁଆଇବି। ଦେଖନ୍ତୁ, ଆଉ ଖୁସିର ବାପା ସବୁବେଳେ କହୁଛନ୍ତି, ଏ ତୁ କ'ଣ କାମ କରୁଛୁ, କ'ଣ କାମ କରୁଛୁ? କାମ ପାଇଁ, ଖାଲି କାମ ପାଇଁ ଆମ ଘରେ ପ୍ରାୟ ଟାଇମ୍ ଝଗଡ଼ା ଆମ ଦୁଇ ଜଣ ଭିତରେ। ଦେଖନ୍ତୁ, ଦିନ ସାରା କେତେ କାମ ରହୁଛି ଗୋଟେ ଛୁଆକୁ ସମ୍ଭାଳିକି। ଆଉ ମୋ ମିକି ତ ନାହିଁ, ମାମୁଁ ଘରେ ଯାଇଛି, ତା ଦିଦି ନାହିଁ, ତା ମନ ଦୁଃଖ।
ଖୁସିମା ଖାଇବ ବୋଲି ପୁରା ଛାନିଆ, ଖାଇବ ଏବେ। ସାଙ୍ଗମାନେ, ଛତୁଆ ନା ତା ଆଈ କାଲି ଗାଁରୁ ବନେଇକି ଆଣିଛି ତା ପାଇଁ, ତ ତାକୁ ଆଜିଠାରୁ ଦେଲି, ଖାଇବ ଆଜି ପାଖରୁ। ଏଇ ନା, ଖାଇ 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 ଏଇ। ଖୁସିମା ଏବେ କେମିତି ହେଉଛି ସେ ଶୋଇବ।
ଦେଖନ୍ତୁ କେମିତି ହେଉଥିଲା, ଖୁସି କାନ୍ଦିଲା ଶୋଇବ ବୋଲି। ଏବେ ସେ ଶୋଇ ପଡ଼ିଲା। ତେବେ ମୁଁ ରୋଷେଇ ଷ୍ଟାର୍ଟ କରିବି ରାତି ପାଇଁ। ଶୋଇ ପଡ଼ିଲା। ତ ମୁଁ ଖୁସିକି ଶୁଆଇକି ଏବେ ଆସିଗଲି। ଆଉ ଏଇଠି ମୁଁ ପରିବା କାଟି ନେଇଛି, ଦେଖନ୍ତୁ, କଦଳୀ, ଭେଣ୍ଡି, ଆଳୁ, ସବୁ ପରିବା ଗୁଡ଼ାକ ଅଳ୍ପ ଅଳ୍ପ ଥିଲା ନା, ଶୁଖିଯିବ ବୋଲି ସବୁ କାଟି ନେଇଛି ସବୁ ଟିକେ ଟିକେ କରିକି। ତେବେ ଭଜା ଭାଜି ନେବୁ ଆଉ ପଖାଳ ଖାଇବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ରେଡ଼ି ହେଇଗଲା। ତ ଏବେ ଆମେ ରାତିରେ ପଖାଳ ଆଉ ଭଜା ଖାଇବୁ। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।